ମାନ୍ୟବର ହୋମ ରାଷ୍ଟ୍ରମନ୍ତ୍ରୀ କାଲି ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ, ସେଥିରେ ଆମେମାନେ କେହି ବି ବିରୋଧୀ ଦଳର ସନ୍ତୁଷ୍ଟ ନୁହଁ ବିଧାୟକମାନେ। ତା କାରଣ ହେଲା, ଫୋର୍ଥ ନମ୍ବରରେ ଯେଉଁ ମାନ୍ୟବର ସ୍ପିକର ଡିରେକ୍ସନ ଦେଇଥିଲେ ମନ୍ତ୍ରୀ କଥା, ସେ ଜମା ବି ଉଲ୍ଲେଖ କରିନାହାନ୍ତି। ଆମେ କାଲି ନ କହିବାର କାରଣ ହେଲା, Rules and Procedure Conduct of Business 214ରେ statement ଦେବା ସମୟରେ ସ୍କୋପ୍ ନାହିଁ। ସେଥିପାଇଁ ଆଜି ଆମେ ଚାହିଁଥିଲୁ କହିବା ପାଇଁ। ଏବଂ ଶ୍ରୀଯୁକ୍ତ ଅରୁଣ ସାହୁଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହେଇ ଆସୁଛି। ପ୍ରଥମେ ଛବି ବୋଲି ଜଣେ ତାଙ୍କର ସରକାରୀ ବାସଭବନରେ ମରିଥିଲେ ମଧ୍ୟ ସେହି ସମୟରେ କେସ୍କୁ ଗଡ଼େଇ ଦିଆଗଲା। ଦ୍ୱିତୀୟରେ ଅଣ୍ଡା କଣ୍ଟ୍ରାକ୍ଟର ଯେ ଅଛି, ଭୂମିଖାଲରୁ ଧରି ସମ୍ବଲପୁର ପର୍ଯ୍ୟନ୍ତ ଯେତେ ବ୍ରିଜ୍ କରିଥିଲା, କ୍ଲାପ୍ସ ହେଇଥିଲା ଏବଂ ସେଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିଲା, ତାକୁ ଗଡ଼େଇ ଦିଆଗଲା। 3 ନମ୍ବରରେ ଯେଉଁଟା କ୍ରାଇମ୍ ଅର୍ଥତତ୍ତ୍ୱ କଥା ଆସୁଛି, ୟେସ୍, ଆମେ କାହିଁକି କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ପାଇଁ ଏଗ୍ରି ହେଉନି? ମାନ୍ୟବର ମନ୍ତ୍ରୀ କାଲି କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ପାଇଁ ଦେଇଛନ୍ତି। କ୍ରାଇମ୍ ବ୍ରାଞ୍ଚର ଇନକ୍ୱାରି ପାଇଁ ଆମେ ନ କରିବାର କାରଣ ହେଲା, ଅର୍ଥତତ୍ତ୍ୱର ଅଫିସର ମାନେ ଯେଉଁ ସମୟରେ ମାନ୍ୟବର ମନ୍ତ୍ରୀଙ୍କ ଘରକୁ ଯାଇଥିଲେ, ସେ ତାଙ୍କର କାଗଜକୁ ଚିରି ଦେଇଥିଲେ ଏବଂ ଡରିକରି କ୍ରାଇମ୍ ବ୍ରାଞ୍ଚର ଅଫିସର ରିପୋର୍ଟ କଲେନି, କାହାକୁ କଲେ ନାହିଁ। ଯଦି ମାନ୍ୟବର ମନ୍ତ୍ରୀ ଥାଇ ଯଦି କ୍ରାଇମ୍ ବ୍ରାଞ୍ଚର ରିପୋର୍ଟକୁ ଚିରି ଦିଅନ୍ତି, ତାହେଲେ ଆମେ କ୍ରାଇମ୍ ବ୍ରାଞ୍ଚର ତଦନ୍ତକୁ କୋଉ ଭଳି ବିଶ୍ୱାସ କରିବୁ? ସେଥିପାଇଁ ଆମେମାନେ ଚାହୁଁଛୁ ମାନ୍ୟବର ହାଇକୋର୍ଟର ତତ୍ତ୍ୱାବଧାନରେ SIT ତଦନ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଗିଲ୍ଟି ଆସିଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ। ଆଉ କାଲି ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟା ସତ ନା ମିଛ, ତାକୁ ବି ସେ ଇନକ୍ୱାରିର ତଦନ୍ତର ପରିସରଭୁକ୍ତ କରାଯାଉ।
ଠିକ୍ ଅଛି ଆଜ୍ଞା, ଆଉ ଗୋଟେ କଥା ପଚାରିବି। ଯେଉଁ IFS ଜଣେ କାଲି ଧରା ପଡ଼ିଛନ୍ତି, ଆଡ଼ିସନାଲ PCCF, ତାଙ୍କର କୋଟି କୋଟି ଟଙ୍କାର ସମ୍ପର୍କ ଏବଂ ତାଙ୍କର ସେ ପୁରା ଏମିତିକି ଚାର୍ଟର ଫ୍ଲାଇଟ୍ ଯାଉଥିଲେ 15-20 ଥର, ତାଙ୍କର ସବୁ ଆସିଛି ଅଭିଯୋଗ ତାଙ୍କ ନାଁରେ ଏବଂ ବିଜନେସ୍ ତାଙ୍କୁ ଧରିଛି।
ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅଫିସରମାନେ କେଉଁ ଭଳି ଭାବରେ ଦୁର୍ନୀତି କରୁଛନ୍ତି, ଏହାର ନଗ୍ନ ଉଦାହରଣ ହେଉଛନ୍ତି ଆଡିସନାଲ PCCF ପାଠକ ମହୋଦୟ। ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱରରୁ ଆରମ୍ଭ କରି ପୁନା, ବମ୍ବେ, ପାଟନା ସବୁ ଜାଗାରେ ତାଙ୍କର ଫ୍ଲାଟ୍ ଅଛି ଏବଂ ନିଜର ସେ ପାର୍କ ଅଛି। ଏଇଭଳି ଭାବରେ ନିଜେ ଲକ୍ଷ ଲକ୍ଷ ଟଙ୍କାର ଏସର୍ବ ଗାଡ଼ିକୁ ସେ ଚଢ଼ୁଥିଲେ ଏବଂ କେଉଁଭଳି ଭାବରେ ସେ ଏତେ ଏତେ କୋଟି ଟଙ୍କା କମେଇଛନ୍ତି, ଯେଉଁଟାକି 10ରୁ 12 ସ୍ଥାନରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ରେଡ୍ କରିବାକୁ ପଡ଼ିଲା ଏବଂ 150 ଜଣ ଅଫିସର ଯାଇଥିଲେ। ଆଉ ବଡ଼ କଥା ହେଲା, ସେ ଗୋଟିଏ ତାଙ୍କର ପୁଅର ବାହା କରିବାକୁ ଯାଉଛନ୍ତି, ବାହା ମନା ନେଇ କାହାକୁ। ଶୁଣାଯାଉଛି, ଆଜି ବିଭିନ୍ନ ଖବରକାଗଜରେ ଆମେ ପଢ଼ିଛୁ, ଜଣେ ବିଧାୟକଙ୍କ ଘରେ ସେ ବାହା କରବାକେ ଚାହୁଁଥିଲେ। ରାଜ୍ୟ ସରକାର କ୍ଲିୟର କରୁ ସେ ବିଧାୟକ କିଏ, ସେ ମନ୍ତ୍ରୀ ଏକ୍ସ ମିନିଷ୍ଟର ବୋଲି କୁହାଯାଉଛି। ଏଇଭଳି ଭାବରେ ଯଦି ସରକାରଙ୍କ ଟଙ୍କା ଦୁର୍ନୀତି କରି କରି ସେଥିରେ ବି ଲଗାଯାଇଛି ବେଲେ ସେ ବିଧାୟକଙ୍କ ବିରୁଦ୍ଧରେ ବି ତଦନ୍ତ ହେବା ଦରକାର। ଏଇଭଳି ଭାବରେ କୋଟି କୋଟି ଟଙ୍କା ଦୁର୍ନୀତି
ପଛରେ କିଏ?
ଦୁର୍ନୀତି ପଛେ ତଦନ୍ତ କରାଯାଉ, ଜଣା ପଡ଼ିବ। ସେଥିପାଇଁ ସେ ବିଧାୟକ କେଉଁ ଦଳର, ଏକ୍ସ ମିନିଷ୍ଟର, ତାଙ୍କୁ ବି ତଦନ୍ତ ଭୁକ୍ତ କରାଯାଉ। ଏବଂ ଏହି ସରକାର ସମୟରେ ବିଶେଷ କରି ଫରେଷ୍ଟ ବିଭାଗରେ ହଜାର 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 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ଏଇ ଫରେଷ୍ଟ ଅଫିସର କେତେ ଜଣ ଦୁର୍ନୀତି କରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଇନକ୍ୱାରି କରାଯାଉ।